ନମସ୍କାର ବନ୍ଧୁଗଣ, କିଷାନ ଯୋଜନାର 13ତମ କିସ୍ତିର ଟଙ୍କା 2000 ଟଙ୍କା। ତେବେ ଅର୍ଥରାଶି ଟଙ୍କା କେବେ ମିଳିବ, କେଉଁ ଚାଷୀଙ୍କୁ ମିଳିବ ଏବଂ କେଉଁ ତାରିଖରେ ମିଳିବ, ଆସନ୍ତୁ ଜାଣିବା କ'ଣ ରହିଛି ଏହା ଉପରେ ସମ୍ପୂର୍ଣ୍ଣ ଅପଡେଟ୍। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା 2019ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଏହି ଯୋଜନାରେ ଦେଶରେ ସମସ୍ତ ଜମିହରା କୃଷକମାନଙ୍କୁ ଚାଷ ଜମି ସହିତ ଆୟ ସହାୟତା ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି। ପିଏମ୍ କିଷାନ ଯୋଜନାର ହିତାଧିକାରୀମାନେ ଯେଉଁମାନେ ଉତ୍ସର୍ଗୀକୃତ ଭାବେ 13ତମ କିସ୍ତିର ଟଙ୍କାକୁ ଅପେକ୍ଷା କରିଛନ୍ତି, ସେମାନେ ଆଗାମୀ ଗୋଟେ ମାସ ଭିତରେ କିଛି ବଡ଼ ଖବର ଶୁଣିପାରନ୍ତି। ସର୍ବୋତ୍ତମ ଗଣମାଧ୍ୟମ ରିପୋର୍ଟ ଅନୁସାରେ, ଶୁକ୍ରବାର ଯୋଗ୍ୟ କୃଷକ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଧାନମନ୍ତ୍ରୀ କିଷାନ 13ତମ କିସ୍ତି 2000 ଟଙ୍କା ସ୍ଥାନାନ୍ତରଣ କରିପାରନ୍ତି। ଏଗୁଡ଼ାକ କେବଳ ପ୍ରାରମ୍ଭିକ ହୋଇଥିବା ସମୟରେ ପିଏମ୍ କିଷାନ ଯୋଜନାର ହିତାଧିକାରୀ 2000 ଟଙ୍କା ସ୍ଥାନାନ୍ତରଣ ସମ୍ପର୍କରେ ସରକାର ଆନୁଷ୍ଠାନିକ ଭାବରେ କିଛି ନିଶ୍ଚିତ କରିନାହାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 30 ସେପ୍ଟେମ୍ବରରେ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 12ତମ କିସ୍ତିର ଆର୍ଥିକ ଲାଭର ମୁକ୍ତି ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା 2019ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ଏହି ଦେଶରେ ସମସ୍ତ ଜମିହରା କୃଷକମାନଙ୍କୁ ଚାଷ ଜମି ସହିତ ଆୟ ସହାୟତା ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି ଯୋଜନା ମାଧ୍ୟମରେ ବାର୍ଷିକ 6000 ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଛାଡ଼ି ଦିଆଯାଏ। ଆର୍ଥିକ ବର୍ଷରେ ପିଏମ୍ କିଷାନ ଡିସେମ୍ବର 3ରୁ 5 ମାର୍ଚ୍ଚ 3 ପର୍ଯ୍ୟନ୍ତ ଯେଉଁ ହିତାଧିକାରୀଙ୍କ ନାମ କଟିଛି, ସେମାନେ ତୁରନ୍ତ eKYC କରିଦିଅନ୍ତୁ ଏବଂ ଆଧାର ତଥ୍ୟକୁ ଅପଡେଟ୍ କରନ୍ତୁ। ତାହା ସହିତ ଆପଣ ଜମିର ଦସ୍ତାବିଜ କାଗଜକୁ ଯାଞ୍ଚ କରନ୍ତୁ।